ବର୍ଷର ଷ୍ଟିକର ଏ ବର୍ଷ ଚେଞ୍ଜ ହେଇଯିବ, କାହିଁକିନା 25-26ରେ ଯାହା ଥିଲା, ଏବେ 26-27ରେ ସବୁ ଚେଞ୍ଜ ହେବାର ଅଛି। ନୂଆ ନୂଆ ସବୁ ଷ୍ଟିକର ଲାଗିବ, ନୂଆ ନୂଆ ନାଟକର ଆନାଉନ୍ସମେଣ୍ଟ ହେବ। ଏବଂ ଆଖଡ଼ା ପୂଜା ଯେହେତୁ 22 ତାରିଖ ଅଛି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବେ। ଆଖଡ଼ା ପୂଜାରେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇମି। ତ ମନ୍ଦିରର ଭ୍ୟୁ କିଛି ଏମିତି ରହିଛି। ମନ୍ଦିର ତ ବହୁତ ବଢ଼ିଆ ହେଇଛି, ଯାହାକି ମନ୍ଦିରର ସିଂହବାହିନୀ, ମା ସିଂହବାହିନୀଙ୍କର ମନ୍ଦିରଟି ପ୍ରତିଷ୍ଠା ହେବ। ତ ଆପଣମାନେ ଦେଖ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ତାରିଣୀ। ତ ଆଜି ପୁଣି ଥରେ ଆସି ମୁଁ ପହଞ୍ଚି ଯାଇଛି ସେକେଣ୍ଡ କ୍ୟାମ୍ପରେ, ଯେଉଁଟାକି ଆପଣମାନଙ୍କର ସିଂହବାହିନୀର ନିଜ ଆଖଡ଼ା ଶାଳରେ, ଯାହାକି ତାର ଆଜି ସେକେଣ୍ଡ ରାତ୍ରି, ଯାହାକି ଆପଣମାନେ ଦେଖିପାରିବେ ସେଇ ଭାଇରାଲ ନାଟକ ତୁମ ବଜରଙ୍ଗୀ। ତ ଚାଲନ୍ତୁ ଦେଖିବା ଯାତ୍ରା ସିଂହବାହିନୀର ଆଜି ସେକେଣ୍ଡ ରଜନୀ କେମିତି କ'ଣ ତାର ଡେକୋରେସନ୍ ରହିଛି ଏବଂ ଷ୍ଟାଣ୍ଡରେ କେମିତି କ'ଣ ସବୁ ଫ୍ୟାସିଲିଟି ରହିଛି, ଚାଲନ୍ତୁ ଦେଖିବା। ଏବଂ ଚାଲନ୍ତୁ ଦେଖିବା ତାର ଷ୍ଟେଜ୍ରେ କେମିତି ଝଲକ ରହିଛି ଏବଂ ତାର ଗେଟ୍ର ଯେଉଁ ଝଲକଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗେଟ୍ର ଝଲକ କିଛି ଏମିତି କିଛି ରହିଛି, ଆପଣମାନେ ଦେଖିପାରୁଥିବେ ଗେଟ୍ର ଝଲକ, ଯାହାକି ସେମ୍ ଗେଟ୍ ରହିଛି। ତ ଏ ବର୍ଷ କିଛି ଗେଟ୍ର ନୂଆ ଚେଞ୍ଜେସ୍ ହେବାର ବି ରହିଛି, ଆପଣମାନେ ଜାଣିପାରୁଥିବେ ବି। ତ ଗତ ବର୍ଷ ଯେଉଁ ଗେଟ୍ରେ କଲରିଂ ଥିଲା, ଏ ବର୍ଷ ଷ୍ଟିକରିଂ ଚେଞ୍ଜ ହେଇଥିଲା 25-26ରେ। ଯେଉଁଟା 24-25ରେ ହେଇଥିଲା, ସେଟା ଚେଞ୍ଜ ହେଇକି 25-26ରେ ନୂଆ କଲର୍ ହେଇଯାଇଥିଲା ଷ୍ଟିକର। ଯାହାକି ଏ ମନ୍ଦିରଟା ଗତ ବର୍ଷ ଆପଣମାନେ ଦେଖିଥିଲେ କି ପ୍ଲାଷ୍ଟର କାମ ହେଇନଥିଲା, ଏ ବର୍ଷ ପ୍ଲାଷ୍ଟର ଡେକୋରେସନ୍ ହେଇଛି, ଡିଜାଇନ୍ ବି ହେଇଯାଇଛି, ଖାଲି ପ୍ରତିମୂର୍ତ୍ତି ଆପଣମାନଙ୍କର ପ୍ରତିଷ୍ଠା ହେବାର ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ମୋତେ ଲାଗୁଛି ନେକ୍ସଟ ଇୟର୍ ବେଳକୁ ଏଇଟା କମ୍ପ୍ଲିଟ୍ ବି ହେଇଯାଇଥିବ ତା ପୂର୍ବରୁ। ତ ମନ୍ଦିରର ଭ୍ୟୁ କିଛି ଏମିତି ରହିଛି। ତ ଟିକଟ କାଉଣ୍ଟର ଭ୍ୟୁ ସେପଟ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଟିକଟ କାଉଣ୍ଟର ଭ୍ୟୁ ବି ଦେଖେଇବି। ଏବଂ ଏପଟେ ଦେଖନ୍ତୁ, ଯାତ୍ରା ସିଂହବାହିନୀର ବହୁତ ସାରା ଯେମିତି ନାଟକ ତୁମ ବଜରଙ୍ଗୀ, ଭୋଳା ଶଙ୍କର ଏବଂ ଏଥନ୍ତ କଳିଯୁଗ ସବୁ ଷ୍ଟିକରିଂ କାମ ବି ଏଠି ରହିସାରିଛି। ତ ଆପଣମାନଙ୍କୁ ଚାଲନ୍ତୁ ଭିତରେ ଯାଇକି ଦେଖିମି, ଭିତରେ କେମିତି କିଛି ଷ୍ଟେଜ୍ର ଏବଂ ଗେଟ୍ର ସବୁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ରହିଛି ଯାତ୍ରା ସିଂହବାହିନୀର ସିଷ୍ଟମ୍, ଯେଉଁଟା ଗେଟ୍, ଓପନ୍ ଗେଟ୍ଟା ସିଂହବାହିନୀର। ଏଇଟା ଦେଖିପାରୁଥିବେ ଆପଣମାନେ, ତାର ଯେଉଁ ଏଣ୍ଟ୍ରି ଗେଟ୍ର ଏଇଟା ଝଲକ କିଛି ଆପଣମାନେ ଦେଖିପାରୁଥିବେ। ଯାତ୍ରା ସିଂହବାହିନୀର ଗେଟ୍ ଏଇଟା ହେଉଛି, ଯାତ୍ରା ସିଂହବାହିନୀର ଗେଟ୍। ତୁମ ବଜରଙ୍ଗୀ ପୋଷ୍ଟର ବି ଲାଗିଛି ଏଠି, ପୀୟୁଷ ଭାଇଙ୍କ ପୋଷ୍ଟର ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଠି ବିଶ୍ୱଦୀପ ଭାଇ, ଯେଉଁକି ଭୋଳାଶଙ୍କର ଦମଦାର ହିରୋ କରିଥିଲେ, ଲେଖ କୁମାରଙ୍କର, ଏଠି ସୁଇଟିଙ୍କର ଲାଗିଛି ଏବଂ ବହୁତ ସାରା ପିଙ୍କି ଦିଦିଙ୍କର ଲାଗିଛି, ଏଠି ଆଙ୍କର ରଶ୍ମିଙ୍କର ଲାଗିଛି, ତମସ ବାପାଙ୍କର ଲାଗିଛି, ବବଲୁ ଭାଇଙ୍କର ଲାଗିଛି। ତ ବହୁତ ସାରା ଦେଖିପାରୁଥିବେ ଆପଣମାନେ, ତାଙ୍କର ପୋଷ୍ଟର ଲାଗିଛି। ତ ଗତ ବର୍ଷର ପୋଷ୍ଟର ବି ଲାଗିଛି ଏବଂ ଯେଉଁଟାକି 26-27ର ନୂଆ ଯାତ୍ରା ଋତୁରେ ଏଇଟା ଚେଞ୍ଜ ହେଇକି ପୁଣି ନୂଆ ସବୁ ପ୍ରିଣ୍ଟେଡ଼ ଆସିବ। ତ ଭିତରକୁ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଦୃଶ୍ୟ ରହିଛି ଯାତ୍ରା ସିଂହବାହିନୀ। ତ ଗତକାଲି ଯେହେତୁ ଫାର୍ଷ୍ଟ ନାଇଟ୍ ଗଲା, ନିଜ ଆଖଡ଼ା ଶାଳରେ ବହୁତ ସାରା ଲୋକ କାଲି ହାଉସଫୁଲ୍ ହେଇଥିଲେ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ତ ଏମିତି କିଛି ଭିତରେ ଭ୍ୟୁ ରହିଛି। ଯେହେତୁ ଚେୟାର ଗୁଡ଼ାକ ସବୁ ଟିକେ ମାନେ ଏପଟ ସେପଟ ହେଇଯାଇଛି, କାହିଁକିନା କାଲି ଫାର୍ଷ୍ଟ ନାଇଟ୍ ଗଲା, ତ ସେକେଣ୍ଡ ନାଇଟ୍ରେ ଆଜି ସବୁ କିଛି କ୍ଲିୟର ହେଇଯିବ। ତ ଆଜି ଆମର ଟିକେଟ୍ ହେଇଛି, ଡି ବ୍ଲକ୍ର ଟିକେଟ୍ଟା ବି ଆମର ଆଜି ହେଇସାରିଛି। ତ ଆମର ଡି ବ୍ଲକ୍ର ଟିକେଟ୍ଟା ଅଲରେଡ଼ି ଆମେ କାଟି ସାରିଛୁ, ତିନିଟା ଟିକେଟ୍ କାଟି ସାରିଛୁ ଡି ବ୍ଲକ୍ରେ। ତ ଡି ବ୍ଲକ୍ରେ ଟିକେଟ୍ଟା କାଟିକି ଆମେ ଏଇ ଫ୍ରଣ୍ଟରେ ଆଜି ଆମର ଟିକେଟ୍ଟା ରହିଛି। ତ ଆମର ଟିକେଟ୍ଟା ଏଇଠି ରହିଛି ଆଜି, ଷ୍ଟେଜ୍ରୁ ଜଷ୍ଟ କିଛି ବାଟ, ମାନେ 6 ଲାଇନ୍ 7 ଲାଇନ୍ ପରେ ଆମର ଟିକେଟ୍ଟା ଆଜି ମିଳିଯାଇଛି। ଯାତ୍ରା ସିଂହବାହିନୀ ଷ୍ଟେଜ୍ର କାମ ତ ଆପଣମାନଙ୍କୁ ଆଗ ବର୍ଷ ବି ଦେଖେଇଥିଲି, ଏ ବର୍ଷ ବି ଦେଖାଉଛି ଯାତ୍ରା ସିଂହବାହିନୀ ଷ୍ଟେଜ୍। ତ ଯେଉଁଟାକି ସାର୍ଫି ଆପଣମାନେ ଦେଖୁଥିବେ, ଯାତ୍ରା ଯେତେ ଓଡ଼ିଶାର ଯେତେଟା ବି ଯାତ୍ରା ପାର୍ଟି ଅଛି, ସବୁଠୁ ସାର୍ଫି ମାନେ ହାଏଷ୍ଟ ସାର୍ଫି ହେଉଛି ସିଂହବାହିନୀରେ। ପାଖାପାଖି ସାର୍ଫି ଲାଇଟ୍ ତିନି ଲାଇନ୍ ହେଉଛି, ଲାଇଟ୍ ବି ଅଛି ଏବଂ ଷ୍ଟେଜ୍ ବି ସବୁଠୁ ବଡ଼ ଅଛି। ଏବଂ ଲାଇଟ୍ରେ କଥା ତ ଆପଣଙ୍କୁ ନ କହିଲେ, ସରି, ତ ଆପଣଙ୍କୁ ନ କହିବା ହିଁ ଇଏ। ସବୁଠୁ ଯେତେ ବି ଯାତ୍ରା ପାର୍ଟି ଆପଣମାନେ ଦେଖୁଥିବେ, ସବୁଠୁ ଅଧିକା ସାର୍ଫି ଅଛି ଯାତ୍ରା ସିଂହବାହିନୀରେ। ଏବଂ ସାଉଣ୍ଡ ସିଷ୍ଟମ୍ କ୍ୱାଲିଟି ଆପଣ ବହୁତ ଲାଜବାବ, ବହୁତ ବଢ଼ିଆ। ଏବଂ ଷ୍ଟେଜ୍ ତ ଆପଣମାନେ ଆଗରୁ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଯାତ୍ରା ସିଂହବାହିନୀକି, ବହୁତ ଚର୍ଚ୍ଚିତ କରିଛନ୍ତି ପୁରା ଓଡ଼ିଶାରେ। ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାତ୍ରା ସିଂହବାହିନୀ ବି ଫେମସ୍ ହେଇଛି, ମୁଁ ବି ଫେମସ୍ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତ ଚାଲନ୍ତୁ ଯାଇକି ଦେଖିବା ଟିକେ ଷ୍ଟେଜ୍ର ପାର୍ଶ୍ୱରେ ଦେଖିବା କ'ଣ କ'ଣ ସବୁ ସିଷ୍ଟମ୍ ରହିଛି। ଏବେ ତ ଟିଣ ଯେଉଁ ପାଖରେ ଟିଣଟା ଘେରା ହୁଏ, ସେଇଟା ଘେରା ହେଉଛି, କାହିଁକିନା ରାତିରେ ମାନେ ଟିକେଟ୍ କ୍ୟାନସେଲ୍ ଯେହେତୁ ହେଉଛି, ତାକୁ ସବୁ ମାନେ ପ୍ରାଇଭେସି ନ କଲେ ହେବନି, ଲୋକମାନେ ପଶିଯିବେ କି କ'ଣ ହେବ। ତ ଏବେ କାମ ଚାଲିଛି, ତ ସବୁ ସେଗୁଡ଼ା କାମ ଚାଲିଛି। ଆଉ ତ ସାର୍ଫି ଖାଲି ଗଣିଦେବେ, ମୁଣ୍ଡ ଖରାପ ହେଇଯିବ। ଏତେ ସାର୍ଫି ଖାଲି ଯାତ୍ରା ସିଂହବାହିନୀରେ ଏତେ ସାର୍ଫି ଅଛି, ସାର୍ଫି ଗଣି ଗଣି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଯେତେ ସାର୍ଫି ଖାଲି ହେଇଯିବ। ଆଉ ତାର ସାଇଡ଼୍ରେ ସିଷ୍ଟମ୍ ତ ଆପଣ ଦେଖିପାରୁଥିବେ, ଫ୍ୟାନ୍ ଲାଗିଛି। ତ ଡି ବ୍ଲକ୍ରେ ଆମକୁ VIP ଟିକେଟ୍ଟେ ମିଳିଯାଇଛି ଆଜି ପାଇଁ। ତ ଆଜି ସେକେଣ୍ଡ ନାଇଟ୍, ଶେଷ ରଜନୀ 2025ରେ ସରିଗଲା, 25-26 ପାଇଁ ସରିଗଲା ଟିକେଟ୍ଟା। ତ ଆମର ଆଜି ଶେଷ ରଜନୀରେ ଆମେ ଦେଖିନେବା ତୁ ମୋ ବଜରଙ୍ଗୀ। ନେକ୍ସଟ ଅପେକ୍ଷା କରିବା ଏଡ଼ା ନାଟକ, ବୋଉ ନାଟକ ଯାତ୍ରା ସିଂହବାହିନୀରେ, ଦେଖାଯାଉ କେମିତି କ'ଣ ହେଉଛି। ଆଉ ତ ଏଇଟା ସିଂହବାହିନୀରେ ଆପଣମାନେ ଦେଖନ୍ତୁ, ସିଂହବାହିନୀର ଏଇଟା ହେଉଛି ସାଉଣ୍ଡ ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ର କେବିନ୍ ଏଇଟା ହେଉଛି ସିଂହବାହିନୀର। ତ ଯାହାକି ପୁରୁଣା କ୍ୟାମ୍ପଟା ରହିଲେ ବି ତ ନୂଆ 26-27 ପାଇଁ କିଛି ତ ଗୋଟେ ୟୁନିକ୍ ରହିବ ଯାତ୍ରା ସିଂହବାହିନୀର। ଏଇଟା ହେଉଛି ମ୍ୟୁଜିକ୍ ଷ୍ଟାମ୍ପଙ୍କର ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଏଠି ରେଡ଼ି ହେଇକି ଅଛି। ରାତିରେ ଖାଲି ଆପଣମାନଙ୍କ ଭଲ ପାଇବା ଖାଲି ଝଲକ ତ ହେବ, ଆଉ ଝଲକ ହେଲା ପରେ ଆପଣମାନେ ଦେଖିବେ ଯାତ୍ରା ସିଂହବାହିନୀ। ଏଇଟା LED, ତିନିଟା LED ଲାଗିଛି ଯାତ୍ରା ସିଂହବାହିନୀରେ, ଯେଉଁଟାକି ଫାଷ୍ଟ ଆପଣମାନେ ଦେଖିଥିବେ ସବୁଠୁ ବଡ଼ LED ଯାତ୍ରାରେ। ଯାତ୍ରା ଋତୁରେ ଯେତେ ବି ପାର୍ଟି ଅଛି, ସବୁଠୁ ବଡ଼ LED ଥିଲା ଯାତ୍ରା ସିଂହବାହିନୀର। ତ ତିନିଟା LED ଲାଗିଯାଇଛି, ତ ସାଇଡ଼୍ରେ ଲାଗିଛି, ଦୁଇଟା ସାଇଡ଼୍ରେ ଲାଗିଛି ଏବଂ ମଝିରେ ଯେଟା ସବୁଠୁ ବଡ଼ ଲାଗିଛି। ବଡ଼ ଷ୍ଟେଜ୍, ବଡ଼ LED, ବଡ଼ ସାର୍ଫି, ସବୁ ତ ବଡ଼ ଏଠି। ଆଉ ଆପଣ ଯେଉଁଟା ଦେଖିବେ ସେଇଟା ଦେଖନ୍ତୁ, ଖାଲି ଷ୍ଟେଜ୍ର ଲଙ୍ଗଟା ଦେଖନ୍ତୁ ଆପଣ କେତେ ଦୂର, ଏଇଠୁ ଜାଣିପାରୁଥିବେ ଯାତ୍ରା ସିଂହବାହିନୀ କେତେ ବଡ଼ ବ୍ରାଣ୍ଡ।
ଦେଖନ୍ତୁ, ଯାତ୍ରା ସିଂହବାହିନୀ ଷ୍ଟେଜ୍ ଉପରେ ଭ୍ୟୁଟା ଏମିତି। ତ ଆପଣମାନେ ଦେଖେଇଥିଲି, ବାହାରେ ଦେଖେଇଥିଲି, ଷ୍ଟେଜ୍ ଦେଖେଇଲି, ଆମର ଗେଟ୍ ବି ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ହେଉଛି ଭିତର ଷ୍ଟେଜ୍ ଭିତରେ କିଛି ଏମିତି ଭ୍ୟୁଟା ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଷ୍ଟେଜ୍ର ଲେନ୍ଥ ଏତେ ଏତେ ମାତ୍ରାରେ ଅଛି କି ମାନେ ସେଠି ଡ୍ୟାନ୍ସ କଲେ ବି ଭରପୁର ଆପଣମାନେ ଦେଖିପାରିବେ। ଯେଉଁଠି ବୁଲିବେ ସେଇଠି ତ ଚାରିଆଡ଼େ ଲୋକ। ଆଉ ତ ଏ ବର୍ଷ କିଛି ନୂଆ ହେବାର ବି ଆଶା ରହିଛି, କାହିଁକିନା କିଛି ଚେଞ୍ଜ ବି ହେବାର ଅଛି, ଷ୍ଟିକରିଂରେ ଚେଞ୍ଜ ବି ହେବାର ଅଛି ଏଥର। ତ ଦେଖାଯାଉ କ'ଣ ହେଉଛି ଯାତ୍ରା ସିଂହବାହିନୀର। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ତ ଚ୍ୟାନେଲଟା ଚାଲିଛି। ଆପଣମାନେ ଭ୍ୟୁ ଦେଖୁଛନ୍ତି ବୋଲି ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି। ତ ସେପଟେ ଦେଖନ୍ତୁ, ଲାଇଟ୍ ସେକ୍ସନଟା ସେପଟେ ରହିଛି ଆପଣଙ୍କର। ପଛପଟେ ବି ଦେଖେଇବି ଆପଣମାନଙ୍କୁ, ପଛପଟେ କେମିତି କ'ଣ ସିଚୁଏସନ୍, ପଛପଟେ ବି ଆପଣମାନଙ୍କୁ ଦେଖେଇବି। ତ ପଛପଟେ ଦେଖିବା, ଏଇଟା ଦେଖନ୍ତୁ ଲାଇଟ୍ ସେକ୍ସନ୍। ଏଇଟା ଲାଇଟ୍ ଅପରେଟିଂ ଏବଂ ସିଷ୍ଟମ୍ ଅପରେଟିଂଟା ଏଇଠୁ ହୁଏ। ଏଇଠୁ ଝଲକ କିଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଗ୍ରୀନ୍ ରୁମ୍ର ଝଲକ, ଯାହାକି ଏବେ ଦେଖିପାରୁଥିବେ। ରାତିରେ ଏଇଠି ପୁରା ଭରପୁର ଆମର ଆର୍ଟିଷ୍ଟମାନଙ୍କର ଭିଡ଼ ଲାଗିବ ଗ୍ରୀନ୍ ରୁମ୍ରେ। ତ ଗ୍ରୀନ୍ ରୁମ୍ରେ ଏବେ ସବୁ ଶାନ୍ତ ଅଛନ୍ତି, ଶୋଇଛନ୍ତି। ତ ଗ୍ରୀନ୍ ରୁମ୍ର ଝଲକ କିଛି ଏମିତି। ତ ଚାଲନ୍ତୁ ଯିବା ଏବେ ବ୍ୟାକ୍ ସାଇଡ଼୍ରେ କିଛି ଦେଖିବା କେମିତି କ'ଣ ସିଷ୍ଟମ୍। ଏଠି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା ଏବେ ଆଗକୁ କ'ଣ ହେଉଛି। ତ ଆମ ପିଲା ଦୁଇ ଜଣ ବୁଲୁଛନ୍ତି ଭିତରେ। ରାତିରେ ଟିକେ ବର୍ଷା ହେଇକି କାଦୁଅ ମାଦୁଅ ହେଇଯାଇଥିଲା, ଫିର୍ ବି ବାଲି ଫାଲି ପକେଇକି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ଯିବା ପାଇଁ। ତ ଗେଟ୍ରେ ପଛପଟେ ହିଁ ସବୁ ସେମିତି ସିଷ୍ଟମ୍ ରହିଛି। ତ ଆପଣମାନେ ଦେଖନ୍ତୁ, ତ ଏଇଟା ଗେଟ୍ର ଭିତର ଝଲକ ଏବଂ ଗେଟ୍ର ବାହାର ଭିଜୁଆଲ୍ ତ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଏଇଟା ଦେଖନ୍ତୁ ଗେଟ୍ର ଭିତର ଝଲକ। ଗେଟ୍ର ପ୍ରିଣ୍ଟେଡ଼ କିଛି ଏମିତି ଲାଗିଥିଲା। ତ ଗତ ବର୍ଷର ଷ୍ଟିକର ଏ ବର୍ଷ ଚେଞ୍ଜ ହେଇଯିବ, କାହିଁକିନା 25-26ରେ ଯାହା ଥିଲା ଏବେ 26-27ରେ ସବୁ ଚେଞ୍ଜ ହେବାର ଅଛି। ନୂଆ ନୂଆ ସବୁ ଷ୍ଟିକର ଲାଗିବ, ନୂଆ ନୂଆ ନାଟକର ଆନାଉନ୍ସମେଣ୍ଟ ହେବ ଏବଂ ଆଖଡ଼ା ପୂଜା ଯେହେତୁ 22 ତାରିଖ ଅଛି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବେ। ଆଖଡ଼ା ପୂଜାରେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇମି। ତ ମନ୍ଦିରର ଭ୍ୟୁ କିଛି ଏମିତି ରହିଛି। ମନ୍ଦିର ତ ବହୁତ ବଢ଼ିଆ ହେଇଛି, ଯାହାକି ମନ୍ଦିରର ସିଂହବାହିନୀ ମା ସିଂହବାହିନୀଙ୍କର ମନ୍ଦିରଟି ପ୍ରତିଷ୍ଠା ହେବ, ତ ଆପଣମାନେ ଦେଖିବା ପାଇଁ ପାଇବେ। ତ ଯେହେତୁ କାଲି ବର୍ଷା ଥିଲା, ଆଉ ଗୋଟେ ଜିନିଷ, କାଲି ଯେହେତୁ ବର୍ଷା ଥିଲା, ଗରମଟା ଏତେ ନଥିଲା, ସେଥିପାଇଁ କୁଲରଟା ଲଗା ହେଇନଥିଲା। ତ ଆଜି ଯଦି ବର୍ଷା ନହେଲା, ଯେଉଁ ଗରମଟା ହେଉଛି, ତ କୁଲର ବି ଲଗା ହେଇପାରେ। କୁଲର ବି ଆସିଯାଇଛି, କୁଲର ଲଗା ହେବ। ଆଉ ତ ଗେଟ୍ର ବାହାରେ ହିଁ ଅଛି। ତ ଆପଣମାନେ ଲୋକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପଳେଇ ଆସିବେ ମହାବଳା ଲଙ୍ଗଳେଶ୍ୱର ବାଲିଆପାଳ। ତ ବାଲିଆପାଳ ଆସିକି ପଚାରିଦେଲେ ବି ସିଂହବାହିନୀ କୋଉଠି ହେଉଛି, ଲୋକମାନେ ବି କହିଦେବେ। ଲଙ୍ଗଳେଶ୍ୱର ଯଦି ଆସିକି ପଚାରିଦେବେ କୋଉଠି କହୁଛି, ଲୋକମାନେ କହିଦେବେ। ଯଦି ଦୂରରୁ ପାଖରୁ ଯଦି କିଏ ହେଇଥିବେ, ତାହେଲେ ସର୍ଚ୍ଚ ହେଇକି ପାଖରେ କିଏ ଜଣା ପଡ଼ିଯିବ। କିନ୍ତୁ ଦୂରରୁ ଯଦି ଆପଣ ଆସୁଛନ୍ତି, 30 କିଲୋମିଟର, 40 କିଲୋମିଟର ଦୂରରୁ, ତାହେଲେ ସିଂହବାହିନୀ ଆଖଡ଼ା ବାଲିଆପାଳ ଏବେ ନହେଲେ ଲଙ୍ଗଳେଶ୍ୱର ଆସିକି ଆପଣମାନେ ପଚାରିଦେଲେ ମହାବଳା କୋଉଠି ହେଉଛି, ଲୋକମାନେ ଜଣେଇଦେବେ। ତ ଆପଣମାନେ ସିମ୍ପଲି ପାଇଯିବେ, ଆଡ୍ରେସଟା ପାଇଯିବେ, ଯେଉଁଠି ସିଂହବାହିନୀରେ ତାଙ୍କର ହେଉଛି ଶେଷ ଯାତ୍ରା କ୍ୟାମ୍ପ 25-26, ଆପଣ ନିହାତି ସେ ପାଇଯିବେ। ଆପଣମାନେ ଦେଖିପାରୁଥିବେ ସବୁ କିଛି। ଭିଡ଼ିଓ ତ ଆପଣମାନଙ୍କୁ ଦେଖାଉଛି ଏବଂ ଭିଡ଼ିଓଟା କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କୁ ସିଂହବାହିନୀ ଅପଡ଼େଟ୍ ଦରକାର ମୋତେ, ଆଖଡ଼ା ପାଇଁ କ'ଣ କ'ଣ, ଆଖଡ଼ାରେ କେଉଁ କେଉଁ ଟାଇପ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, କେଉଁ କେଉଁ ନ୍ୟୁ ଆର୍ଟିଷ୍ଟ ଆସିବେ ତାଙ୍କର ଭିଡ଼ିଓ ଦରକାର, ଆପଣମାନେ ନିହାତି ଜଣାଇଲେ ମୁଁ ଆଖଡ଼ାରେ ବି କିଛି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଉ କିଛି ନୂଆ ନୂଆ କିଛି ଭିଜୁଆଲ୍ ନେଇ ନେବା, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ତ ଭିଜୁଆଲଟା ଆପଣମାନଙ୍କୁ ଭଲ ଲାଗିଲେ ମୋତେ ବି ନୂଆ ନୂଆ ଏନକରେଜ ମିଳିବ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଚାଲନ୍ତୁ ଯିବା। ସେଠି ଜଣେ ଭାଇ ବସିଛନ୍ତି, ଫୋନ୍ ଚଲାଉଛନ୍ତି। ତ ମୋ ସାଙ୍ଗ ଶୋଇଥିଲା, କାଲି ରାତିରେ ବହୁତ ପରିଶ୍ରମ କରିଛି, ତ ଶୋଇଥିଲା ସିଏ, ଏବେ ଉଠିକି ଆସିଲା ମୋତେ ମିଟ୍ କରିବା ପାଇଁ। ତ ଅନର ବାବୁ ସାର୍ ସେଠି ବୁଲୁଛନ୍ତି। ତ ଇଏ ପିଲାଟା ଯାତ୍ରା ସିଂହବାହିନୀ ଆରମ୍ଭରୁ ହିଁ ସିଏ ଏଇଠି ଅଛି। ଏଇଠି ରହି ରହି ନା ଆଇଫୋନ୍ ବି ନାଇଁ କିଣି ସାରିଲାନି। ଯେତେ ପଇସା ପାଉ ଏ ବ୍ରାଣ୍ଡରୁ, ନାଇଁ ଆଇଫୋନ୍ ବି କିଣି ସାରିଲାନି। ତ 25 କେବେ ଆରମ୍ଭ ହେଇଥିଲା ରେ ପ୍ରଶାନ୍ତ? ଏଇଟା ଆରମ୍ଭ ହେଇଥିଲା 25-26, ଆମର 24-25 ନା ଫାଷ୍ଟ 24-25ରୁ ସିଏ ଅଛି ନା 26-27 ବି ରହିବ। 3 ବର୍ଷ ତାର ହେଇଯିବ ଏଇ ଯାତ୍ରା ସିଂହବାହିନୀରେ। ଦେଖାଯାଉ କ'ଣ ଚାଲିଛି। ଆଉ ଏଠି ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛି। ତ ଟ୍ରକ୍ରେ ଦେଖିପାରୁଥିବେ, ଏଠି ଦୁଇଟା ଟ୍ରକ୍ ପୁତି, ଗୋଟେ ଟ୍ରକ୍ ପୁତି ବି ଯାଇଛି। ତ ଡିଜି ଟ୍ରକ୍ ଏଇଠି ଛିଡ଼ା ହେଇଛି, ଆପଣମାନେ ଦେଖନ୍ତୁ। ତ କ୍ୟାମ୍ପର ପାର୍ଶ୍ୱରେ ଡିଜି ଟ୍ରକ୍ଟା ଛିଡ଼ା ହେଇଛି ଏବଂ ଅନରଙ୍କର ଗାଡ଼ି ତ ସେଠି ଛିଡ଼ା ହେଇଛି, ଯେଉଁ ଫାଷ୍ଟ ଗାଡ଼ିଟା ଥିଲା ଅନର ସାର୍ଙ୍କର, ସଞ୍ଜୀବ ସାର୍ଙ୍କର, ତ ଗାଡ଼ିଟା ବି ସେଠି ଛିଡ଼ା ହେଇଛି। ତ ଭିତରେ ଏଠି ଦୋକାନ ବି ଗୋଟେ ଭିତରେ ହେଇଯାଇଛି ଗେଟ୍ ପାଖରେ, ଆଉ ବାହାରେ ବି ଦୋକାନ ଦୁଇ ଚାରିଟା ହେଇଯାଇଛି। ଗତ ବର୍ଷ ଏତେ ଦୋକାନ ନଥିଲା, ଏ ବର୍ଷ ଭିତରେ ବି ଗୋଟେ ଦୋକାନ ହେଇଯାଇଛି, ବାହାରେ ବି ଗୋଟେ ଦୋକାନ। ତ ଆପଣମାନଙ୍କ ଯାହା ବି ରାତିରେ ଆସିବେ, ପାଣି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, କିଛି ବି ସ୍ନାକ୍ସ ହଉ, ସବୁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗେଟ୍ ପାଖରେ ଗୋଟେ ଦୋକାନ ଅଛି ଏବଂ ବାହାରେ ଚାରିଟା ଖଣ୍ଡେ ଦୋକାନ ଅଛି। ଆଉ ଗ୍ୟାରେଜର ସୁବିଧା ଆପଣମାନେ ଦେଖିପାରିବେ, ରୋଡ଼ ସାଇଡ଼୍ରେ ହିଁ ଗ୍ୟାରେଜଟା ରହୁଛି। ତ ରୋଡ଼ ସାଇଡ଼୍ରେ ଆପଣମାନେ ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା ବାଇକ୍ ପାଇଁ। ତ ରୋଡ଼ ସାଇଡ଼୍ରେ ହିଁ ଗ୍ୟାରେଜଟା ରହୁଛି, ଲୋକମାନଙ୍କର ବନ୍ଦୋବସ୍ତ ହେଇଛି। ଆଉ ଭିତରେ ବି କିଛିଟା ଲୋକ ରଖିପାରୁଛନ୍ତି, ଇନସାଇଡ଼୍ରେ ବି ବାଇକ୍ ପାର୍କିଂ କରିପାରୁଛନ୍ତି। ଆଉ ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ହୁଏତ ଏଇଠି ଗ୍ୟାରେଜଟା କାଲି ହେଇପାରିଥାନ୍ତା। ଆଉ ବର୍ଷାରେ ଏଠି ଏତେ କାଦୁଅ ହେଇଛି ଯେ ଏଠି ଗ୍ୟାରେଜଟା ବି କାଲି ହେଇପାରିଲାନି। ତ ବାଉଣ୍ଡ୍ରି କାମ ବି ଚାଲିଛି, ତ ବର୍ଷାରେ ବି ଆଉ ଗ୍ୟାରେଜରେ ଗାଡ଼ିକି ପୋତିଯିବ, ଏତେ ରିସ୍କ ନେଇ ହେବନି। ସେଥିପାଇଁ ଗ୍ୟାରେଜଟା ଆଉଟସାଇଡ଼୍ ରହିଛି। ଯେଉଁମାନେ ଜଲ୍ଦି ଆସୁଛନ୍ତି, ସେମାନେ ଭିତରେ ରଖିପାରିବେ ଆରାମସେ ଗ୍ୟାରେଜ କରିକି, ମାନେ ଗ୍ୟାରେଜ ବି ୱିଦାଉଟ୍ ମନିରେ ରଖିପାରିବେ ସେମାନେ ଭିତରେ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ସିଂହବାହିନୀକୁ ନେଇକି ଚାହୁଁଛନ୍ତି, ସେଇଟା ବି ମୋତେ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଆପଣମାନେ ଦେଖିପାରୁଥିବେ, ଆନାଉନ୍ସ ହେଉଛି କି ତୁ ମୋ ବଜରଙ୍ଗୀ ଆଜି ସେକେଣ୍ଡ ନାଇଟ୍। ତ ବହୁତ ସାରା ଭଲ ପାଇବା ଆପଣମାନେ ଯେମିତି ସିଂହବାହିନୀକି ଦେଉଛନ୍ତି, ମୋତେ ବି ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓରେ କ'ଣ କ'ଣ କମି ରହୁଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓଟା ବି ନିହାତି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଚିଣ୍ଡୁ।